ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିରୋଧୀ ସଦସ୍ୟ ହଟ୍ଟଗୋଳ ଏବଂ ନାରାବାଜି କରିଛନ୍ତି। କଂଗ୍ରେସ ଚାଷୀ ପ୍ରସଙ୍ଗ ଉଠାଇଥିବା ବେଳେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇ ବିଜେପି ହୋ ହଲ୍ଲା କରିଥିଲା। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସେପଟେ ବିଜେପି ମୁଲତବୀ ନୋଟିସ୍ ଆଣିଛି। ମୁଲତବୀ ଶୀର୍ଷକ ରହିଛି ଓଡ଼ିଶାରେ ବଢୁଛି ବେକାରୀ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ କେଳେଙ୍କାରୀ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ଗୋଟେ ପ୍ରକାର ଆକଳନ କରାଯାଉଥିଲା ସେଇଆ ହିଁ ହୋଇଛି। ପୁଣି ଥରେ ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଆକଳନ କରାଯାଉଥିଲା ଯେ ଆଇନ ଶୃଙ୍ଖଳାକୁ ନେଇକରି ହିଁ ବିଜେପି ତାର ଆଜି ପ୍ରାଧାନ୍ୟ ଦେବ, ସେଇ କଥା ହିଁ ଘଟିଛି। ସିଧାସଳଖ ଭାବେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ ନାରାବାଜି କରିଥିଲା ବିଜେପି ଦଳ ଏବଂ ସିଧାସଳଖ ମନ୍ତ୍ରୀଙ୍କ ବହିଷ୍କାର ଦାବି। ଯେ ପର୍ଯ୍ୟନ୍ତ ବାଚସ୍ପତି ୟା ଉପରେ ନିଷ୍ପତ୍ତି ନ ନେଇଛନ୍ତି, ସରକାର ନିର୍ଦ୍ଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ହଟ୍ଟଗୋଳ ଜାରି ରହିବ। ସିଧାସଳଖ ଭାବେ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ବିଜେପିର ବିଧାୟକ ନାଉରୀ ନାୟକ। କ'ଣ ଦାବି କଲେ? ଗତକାଲି ପ୍ରଶ୍ନକାଳ ଧୋଇଗଲା, ଆଜି ବି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆଜି ଚାଲିପାରିଲା। ହଠାତ୍ ଆପଣ ପ୍ରଶ୍ନକାଳକୁ ମଧ୍ୟ ଧସେଇ ପଶିଲେ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି କଲେ। କ'ଣ ପ୍ରକୃତରେ କ'ଣ ଦାବି କରୁଥିଲେ?
ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି, କାରଣ ଯେଉଁମାନେ ଆଇନର ରକ୍ଷକ ସେମାନେ ଭକ୍ଷକ ସାଜିଛନ୍ତି। ସବୁଥିରୁ ଦୁର୍ଭାଗ୍ୟର କଥା, ଯେଉଁ ମାହାଙ୍ଗା ଡବଲ ମର୍ଡର କେସ୍ରେ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରତାପ ଜେନା ତାଙ୍କର ନାଁ ଥିଲା, ପୋଲିସ ତାଙ୍କୁ ବିନା 161 ଷ୍ଟେଟମେଣ୍ଟ ନ ନେଇକରି ଚାର୍ଜସିଟ୍ ପଠାଇଦେଲା କୋର୍ଟକୁ। କୋର୍ଟକୁ ପଠାଇଦେଲା ପରେ କୋର୍ଟରେ ଯିଏକି ଇନଫର୍ମର ଥିଲେ ମାନେ ରମାକାନ୍ତ ବରାଳ, ସେ କୋର୍ଟରେ ଆବେଦନ କଲେ ଯେ ଇଏ ଯେହେତୁ ମନ୍ତ୍ରୀ ଏବଂ ବିଧାୟକ ଅଛନ୍ତି, ତେଣୁ ପୋଲିସ ତାଙ୍କୁ ସାହସ କଲା ନାହିଁ, ତାଙ୍କୁ ତଦନ୍ତ ପରିସରକୁ ଆଣିଲା ନାହିଁ ବୋଲି କୋର୍ଟକୁ ଆବେଦନ କଲେ। ତା ଉପରେ କୋର୍ଟ, ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁଣି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ କରାଯାଉ ଏବଂ ତାଙ୍କର ଷ୍ଟେଟମେଣ୍ଟ ନିଆଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ୟାଠୁ ଆଉ କ'ଣ ବଡ଼ ଅଧିକ ହୋଇପାରେ? ଯେତେବେଳେ ମାନ୍ୟବର ଅଦାଲତ ତାଙ୍କୁ ଡାଇରେକ୍ସନ୍ ଦେଇସାରିଲେଣି, ତାହେଲେ ପୋଲିସ ତାଙ୍କର ବଳ କଳ ଲଗେଇ, ସରକାରୀ କଳ ଲଗେଇ ଯେଉଁ ଚପେଇ ଦେବାକୁ ପ୍ରୟାସ କରିଥିଲେ, ମାନ୍ୟବର ଅଦାଲତ ତାଙ୍କୁ ନିର୍ଦ୍ଦେଶ ଦେଲେଣି, ତ ବର୍ତ୍ତମାନ ସେ ତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ନୈତିକତା ଦୃଷ୍ଟିରୁ ଯେହେତୁ ଇସ୍ତଫା ଦେଲେ ନାହିଁ, ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, କାରଣ ଯେପର୍ଯ୍ୟନ୍ତ ସେ ମନ୍ତ୍ରୀ ପଦରୁ ବହିଷ୍କୃତ ନ ହେବେ ସେ ପୋଲିସ ତଦନ୍ତ କରିପାରିବ ନାହିଁ। ତେଣୁ ଇଏ ଆମେ ଦାବି ରଖିଛୁ।
ଯେ ଆପଣ ତ ଏଇ ପ୍ରସଙ୍ଗ ଶୂନ୍ୟକାଳରେ ଉଠେଇ ପାରିଥାନ୍ତେ। ଗତକାଲି ମାତ୍ର 8 ଦିନ ଚାଲିବ, ଗତକାଲି ପ୍ରଶ୍ନକାଳ ଧୋଇଗଲା, ଆଜି ବି ପ୍ରଶ୍ନକାଳରେ ଉଠେଇଲେ। ଏ ପ୍ରସଙ୍ଗ ତ ଆଉ କେତେବେଳେ ଉଠେଇ ପାରିତେ, ଶୂନ୍ୟକାଳରେ ଉଠାଯାଇ ପାରିଥାନ୍ତା।
ଇଏ ଶୁଣନ୍ତୁ, ଆମେ ୟାକୁ ଗୁରୁତର ନିଶ୍ଚିତ ଭାବୁଛୁ। ଯେତେବେଳେ ଆଜି ଜଣେ ନ୍ୟାୟ କେମିତି ପାଇବ? ଆଜି ଯଦି ଜଣେ ତାହେଲେ ଯିଏ ହତ୍ୟା ହେଇଯାଇଛି ଯାହାଙ୍କର, ତାଙ୍କର ପରିବାର ଲୋକ ଆଜି ଇଏ କରୁଛନ୍ତି, ତାଙ୍କୁ ବି ତ ନ୍ୟାୟ ଦରକାର। ଆଉ ଇଏ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯିବ, ତ ସେମାନେ ଆଇନକୁ ଅଟକାଉଥିବେ ଏବଂ ଆଇନ ରକ୍ଷକ ହେଇ ଭକ୍ଷକ ସାଜିବେ, ତ ଆମେ ଆମର କାମ ନିଶ୍ଚିତ କରିବୁ।
11:30 ପରେ ସ୍ଥିତି କ'ଣ ହେବ? କିଛି ପରିବର୍ତ୍ତନ ହେବ ନା ସେଇ ଚାଲିବ?
ଦାବି ଅଛି ଆମର, ଯେଉଁ ଦାବି ସେଇ ଦାବି ଉପରେ ଆମେ ଅଟଳ ରହିବୁ।
ଦେଖୁଥିଲେ ସିଧାସଳଖ ଯାହା ଦାବି ରହିଛି ସେ ଦାବିରେ ଅଟଳ ରହିଛି। ସିଧାସଳଖ ଭାବେ ବିଜେପିର ସଦସ୍ୟମାନେ ଚେତାବନୀ ଦେଇସାରିଛନ୍ତି, ଯେ ପର୍ଯ୍ୟନ୍ତ ବାଚସ୍ପତି କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଏଇଭଳି ଭାବରେ ବିକ୍ଷୋଭ ଜାରି ରହିବ ଗୃହ ଭିତରେ। ନଳିନୀ,
ନିହାତି ଭାବରେ ଲକ୍ଷ୍ମୀଧର, ଯେ ସ୍ୱଳ୍ପ ସମୟ ପାଇଁ ଯେତେବେଳେ ଗୃହ କାର୍ଯ୍ୟ ଚାଲୁଛି ତା ଭିତରେ 2 ଦିନ ହେଇଗଲା ଗୃହ ବାରମ୍ବାର ଅଚଳ ହେଉଛି ଏବଂ ବର୍ତ୍ତମାନ ମଧ୍ୟ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ସର୍ବଦଳୀୟ ବୈଠକ ତ ଡକାଯାଇଛି, ଦେଖାଯାଉ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ କ'ଣ ରହୁଛି। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।